ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଫାଇନାଲି ଆଜି ଗୋଟେ ବଢ଼ିଆ ଆଇଟମ୍ ନେଇକି ଆସିଛି ଆପଣମାନଙ୍କୁ। ଆକ୍ଚୁଆଲି ସେଟା ବହୁତ ଦିନ ହେବ ଭିଡ଼ିଓ ସୁଟ୍ ହେଇଥିଲା, ମୁଁ ଭିଡ଼ିଓ ପକାଉନଥିଲି। ମୁଁ କହିଲି ପକେଇବି ନା ପକେଇବି ନାହିଁ, ଟିକେ ଭାଇ ଖରାପ ଲାଗୁଥିଲା। ଫାଇନାଲି ସେ ଭିଡ଼ିଓଟା ଏବେ ସୁଟ୍ ହେଇକି ରେଡ଼ି ହେଇକି ଅଛି। ଆଉ ଯେଉଁମାନେ ଜିମ୍ ଫିମ୍ ଯାଉଛନ୍ତି ଭାଇ, ତାଙ୍କ ପାଇଁ ତ ଭାଇ ବେଷ୍ଟ ଭିଡ଼ିଓ ହେଲା। ମୁଁ ନିଜେ ଖାଇଛି, ମୋ ସାଙ୍ଗମାନେ, ମୋ ଭାଇ ସମସ୍ତେ ଖାଆନ୍ତି ଆମ ଘରେ। ଏଇ ବର୍ଷ ହେବ ଭିଡ଼ିଓଟା ମୁଁ ଆଉ ପକାଉନାହିଁ କି ଆଉ ଘରେ ଖିଆପିଆ ହେଉନାହିଁ, କାରଣ ମୋତେ ଟାଇମ୍ ବି ହେଉନାହିଁ। ଆଉ ଆପଣ ଦେଖନ୍ତୁ, ଛେଳି ଗୋଡ଼ ଝୋଳ କେବେ ଖାଇଛନ୍ତି ଘରେ ବନେଇକି? ଦେଖନ୍ତୁ ଭିଡ଼ିଓ। ଏଇ ଭିଡ଼ିଓ ଦେଖିକି ଆପଣମାନେ ଘରେ ବନେଇ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଦେହ ମୁଣ୍ଡ ପୁରା ବହୁତ ବଢ଼ିଆ ରହିବ। ଯେଉଁଟା ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଭିଡ଼ିଓ ହେଲା। ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପୁରା ଭିଡ଼ିଓ ମଜାଦାର ହେବ। ବହୁତ ପୁରୁଣା ଭିଡ଼ିଓ, ଦେଖିଲେ ଆପଣଙ୍କର ଖୁସି ହେଇଯିବ ମନ। ଆଉ ଘରେ ବନେଇକି ଖାଆନ୍ତୁ ହେଲା।
ଗ୍ୟାସଟା ଲଗେଇ ଦେଇଛୁ, ଏବେ ପାଣି ବସା ହେବ। ବର୍ତ୍ତମାନ ଛେଳି ଗୋଡ଼ ଆମର ରେଡ଼ି ହେଇଯାଇଛି ଏଠି, ଦେଖିପାରିବେ। ଆସ୍ତେ ଆସ୍ତେ ପାଣି ଫୁଟିବା ଆରମ୍ଭ ହେଇଗଲାଣି। ପାଣି ଫୁଟିଲେ ଛେଳି ଗୋଡ଼ ପକେଇକି ତା ଦେହରୁ ରୁମ ଛଡ଼େଇବୁ। ଆଉ ପକା ଗୋଡ଼।
ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ନହେଲେ କାଉଁ କାଉଁ ହେଇଯିବ ନା। ଦେ ଦେ ଦେ, ଛୁରୀ ଦେଲୁ, ବ୍ଲେଡ଼ଟା ଦେଲୁ, ବ୍ଲେଡ଼ଟା।
ବଢ଼ିଆ ଛାଡ଼ି ଦେଉଛି ପୁରା। ଆଉ ଛେଳି ଖୋରାଟା ତେଣୁ ଛଡ଼ା ହେବ, ଦେଖନ୍ତୁ। ବାସ୍, ବଢ଼ିଆ ଛାଡ଼ିଗଲା। ଆଉ ଟିକେ ପାଣିରେ ଦେଖେଇକି, ଗରମ ପାଣି ଦେଖି ତାକୁ ବହୁତ ସମୟ ଆରାମରେ ଛାଡ଼ିଯିବ। ଆଉ ପୁରା ଅଲଗା ପ୍ରକାର ଆଗରେ କରିଦେଇଛୁ ଆମେ, ପୁରା କଷ।
ଏବେ ଏଇଟା ପୋଡ଼ା ହବ। ତାର ରୁମ ଯାହା ଥବ ପୁରା କ୍ଲିନ୍ ହେଇଯିବ ପୋଡ଼ିଦେଲେ। ପୁରା କ୍ଲିନ୍। ଧୁଆ ସରିଲା, ପୁରା କ୍ଲିନ୍ ହେଇକି ଧୁଆ ହେଇଗଲା। ଜଷ୍ଟ ପାଣି ଟିକେ ତା ଦେହରେ ଦେଇଦେଲେ।
ତାପରେ ଏବେ ଦେବା ହଳଦୀ, ଦିଆହେବ ହଳଦୀ। କହ।
ସବୁ ପକେଇଦିଅ।
ହଳଦୀ 2 ଚାମଚ ପଡ଼ିଗଲା। ଏବେ ଲୁଣ 2 ଚାମଚ। ଆଉ
ବେଶୀ ଲୁଣ ବଢ଼ିଆ ଲାଗିବ।
ଏବେ ୟାକୁ କଭର କରିଦେଲେ ଆଉ ବାସ୍। ଏବେ ଆମେ ୟାକୁ ବସେଇଲେ 7ଟା କି 8ଟା ସିଟି ଆମେ ଦେବା ୟାକୁ।
ସିଟି ଦିଆହେଇଯାଇଛି, ଖୋଲିକି ଦେଖିବା। ବାସ୍ନା ଅଲଗା ପ୍ରକାର ଲାଗୁଛି ରେ, ବାସ୍ନା ପୁରା କଷ। ଦେଖୁଛନ୍ତି କୋଉ ଭଳିଆ ଅଏଲ୍, ବଢ଼ିଆ ଲାଗୁଛି ବାସ୍ନା ଯେମିତି ଖାଇବ ବି ଆର ଅଲଗା ପ୍ରକାର ମଜା ଗୋଟେ। ମସଲା ଏବେ ନେଇଛୁ ପିଆଜ, ତେଜପତ୍ର, ଅଦା ରସୁଣ ପେଷ୍ଟ, ତା ସହିତ ଅଳ୍ପ ପିଆଜ, ତା ସହିତ ଅଛି ଟମାଟର, ଗୋଟେ ଟମାଟର ଅଛି। ଏବେ ଗ୍ୟାସ୍ ଲଗା ହେଇଯାଇଛି, କରେଇଟା ବସେଇବା ଏବେ। କରେଇ ଗରମ ହେଇଗଲାଣି, ତେଲ ଟିକେ ପକେଇବା।
ଚିନି ଟିକେ ପଡ଼ିଲା।
ଅଳ୍ପ ଟିକେ ଚିନି ପକେଇବା।
ତେଜପତ୍ର କେମିତି ପଡ଼ିବ?
ଏବେ ପଡ଼ିଲା ଡାଲଚିନି, ବଡ଼ ଅଳେଇଚ।
ପଡ଼ିଲା।
ଏବେ ପିଆଜ ପାଚିଗଲାଣି, ଟମାଟର ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଟିକେ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା ଏବେ। ଏବେ ହଳଦୀ ଟିକେ ପକେଇବା। ଜଷ୍ଟ ଟିକେ ପାଣି ଦେବା। ଏବେ ପକେଇବା ଟିକେ କାଶ୍ମୀର ଚିଲି। ଏବେ ମସଲା ହେଇ ଆସିଲାଣି, ଏବେ ମଟନ୍ ଗୁଡ଼ ପକେଇବା ଏବେ। ମଟନ୍ ବାସ୍ନାଟା ଭଲ ଅଲଗା ପ୍ରକାର ଆଉଛି, ପୁରା କଷ ପୁରା। ଏବେ ମଟନ୍ ସୁପ୍ ଟିକେ ମିଶେଇବା, ତାର ଯେଉଁ ବଳିଥିଲା। ଘୋରେଇ ଦେବା। ଏବେ ତରକାରୀ ହେଇଗଲାଣି, ଗରମ ମସଲା ଟିକେ ପକେଇଦେବା ଆଉ ଲାଷ୍ଟକୁ।
ହଁ, ସେଇଆ ତ।
ଫାଇନାଲ୍ ଆମ ମଟନ୍ ଲେଗ୍ ସରିଯାଇଛି। ଆଉ ଟେଷ୍ଟ କରିବା ଟିକେ କେମିତି କ'ଣ ହେଇଛି। ହେଇଛି ଦେଖୁଥିବ ଆଉ ଟିକେ। ମସ୍ତ ହେଇଛି ପୁରା। ଆଉ ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି, ପୁରା ଅଏଲ୍, ପୁରା ମଟନ୍ ଲେଗ୍ ପୁରା ଅଏଲ୍, ପୁରା ମସ୍ତ। ଯେଉଁମାନେ ଜିମ୍ ଯାଉଛନ୍ତି, ଯେଉଁ ବିଗନର୍, ଯେ ଆଗରୁ ଜିମ୍ ବି କରୁଛନ୍ତି, ଏଇଆକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଆଉ ରେସିପିଟା କେମିତି ଲାଗିଲା ଆପଣ ଘରେ ବନେଇକି ମୋତେ କମେଣ୍ଟ କରି କୁହନ୍ତୁ। ଏଠି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।